ବାବା, ଆସ୍ତେ।
ଆରାମ ଚାଲ, ଟେନସନ୍ ନାହିଁ।
ମା, ଟିକେ ରୁହନ୍ତୁ, ମୁଁ ବନ୍ଦାପନା କରିଦିଏ, ତାପରେ ଆପଣ ଭିତରକୁ ଆସିବେ। ମୁଁ ଭଗବାନଙ୍କ ପାଖରେ ବହୁତ କୃତଜ୍ଞ। ଯାହା ହଉ, ସେ ମୋ ଅନିରୁଦ୍ଧଙ୍କୁ ଭଲରେ ଘରକୁ ନେଇ ଆସିଲେ।
ମୀରା, ତମ କାମ ଯଦି ସରିଲା କୁହ, ଆମେ ଭିତରକୁ ଯିବୁ।
ହଁ ଭାଇ, ଯାଆନ୍ତୁ। ଆକାଶ, ଆକାଶ, ପ୍ଲିଜ।
ଭାଇ, ତାଙ୍କୁ କହିଦିଅ ସେ ମୋ ଆଗରୁ ଚାଲିଯାଆନ୍ତୁ। ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁନି।
ତୁ ଚାଲ, ତୋ ରୁମରେ ରେଷ୍ଟ ନେବୁ, ଚାଲ।
ପରୀ, ତମକୁ ଦେଖିଲେ ମତେ ବହୁତ ଦୟା ଆସୁଛି। କି ଅବସ୍ଥା ହେଲା ତମର! ଅନିରୁଦ୍ଧ ଏବେ ତମ ମୁହଁ ଦେଖିବାକୁ ବି ଚାହୁଁନାହାନ୍ତି। ତମେ ଏବେ କ'ଣ କରିବ? ଛି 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 ଛି, ବାଦଲ ବାବୁଙ୍କ ସାଙ୍ଗରେ ତମେ ଯୋଉ କାଣ୍ଡ କଲ, ତାପରେ ତ ତମକୁ ବୁଡ଼ି ମରିବା ଦରକାର। କେଜାଣି କୋଉ ମୁହଁରେ ତମେ ଯାଇ ଅନିରୁଦ୍ଧଙ୍କ ଆଗରେ ଠିଆ ହଉଛ ଆଉ ଭାବୁଛ ସେ ତମକୁ କ୍ଷମା କରିଦେବେ? କେବେ ନୁହେଁ, ଇମ୍ପସିବଲ। ତମେ ତ ଭଲରେ ଯିବନି, ଆଉ ଟିକେ ଅପେକ୍ଷା କର, ଦେଖିବ ଅନିରୁଦ୍ଧ ନିଜେ ଆସି ତମକୁ ତାଙ୍କ ଲାଇଫରୁ ପୁରାପୁରି ଆଉଟ୍ କରିଦେବେ। Get out.
ଧୀରେ ଚାଲ, ଗୋଡ଼ ଖସିବ। ବହ। ପେନ୍ ହଉଛି? ତୁ ରେଷ୍ଟ ନେଲୁ, ଆ ଏଇ ଶୋ। ଶୁଣ, ଏଇଠି ପାଣି ଅଛି, ପିଇ ନେବୁ। ପାଖେ ପାଖେ ମା ଆଉ ସୁଷମା ଅଛନ୍ତି, ଯାହା ଦରକାର ପଡ଼ିଲେ ଡାକିବୁ, ମୁଁ ମେଡ଼ିସିନଟା ପଠେଇ ଦେଉଛି। ହେଲା, ମୁଁ ଆସୁଛି।
ଧୋକା ଦେଲ ପରି, ବହୁତ ବଡ଼ ଧୋକା। ମୋ ମନକୁ ଭାଙ୍ଗି ମୋତେ ବହୁତ କଷ୍ଟ ଦେଲ ତମେ, ବହୁତ ବଡ଼ କଷ୍ଟ।
ପରି।
ଭାଇ।
ସିଏ ଏବେ ଶୋଇଛି, ଟିକେ ରେଷ୍ଟ ନଉ, ଆରାମ କରୁ। ପରି, ତମେ ଆକାଶ ପାଖକୁ ଯିବନି, କାହିଁକି ନା ସିଏ ତମକୁ ଦେଖିଲେ ରାଗୁଛି। ଦେଖ, ରାଗରେ ଜଣେ ମଣିଷ ଅନ୍ଧ ହେଇଯାଏ, ତାର ବୁଦ୍ଧି ସୁଦ୍ଧି ସବୁ ହଜିଯାଏ। ଆଉ ସେଇ ଅବସ୍ଥା ଏବେ ଆକାଶର। କାଳେ ସେ ତମକୁ ଗାଳି ଦେବ, ତମ ମନକୁ କଷ୍ଟ ହେଲା ଭଳି କିଛି କହିଦେବ, ସେଇଥିପାଇଁ ମୁଁ ଡରୁଛି। ପରି, ତମେ ମନ ଦୁଃଖ କରନି, ଆମେ ତା କଥା ବୁଝିବୁ। ଏମିତି କିଛି ଦିନ ଚାଲିଯାଉ, ତାପରେ ସୁଯୋଗ ଦେଖିକି ମା ଆଉ ମୁଁ ତାକୁ ବୁଝେଇବୁ। ଆଉ ମୋର ବିଶ୍ୱାସ ଅଛି ସିଏ ଆମ କଥା ନିଶ୍ଚୟ ବୁଝିବ ଆଉ ତା ଭୁଲ ମାନି ନେବ। କିନ୍ତୁ ସେ ଯାଏଁ ମୁଁ ଯାହା କହୁଛି ପ୍ଲିଜ୍ ତମେ ଟିକେ ମାନିବ। Don't worry, ସବୁ ଠିକ୍ ହେଇଯିବ।
ପ୍ରକାଶ, ଆକାଶ କ'ଣ କହୁଥିଲା?
ନା, କିଛି କହିନି। ମୋତେ ଆକାଶ ଅପେକ୍ଷା ପରୀଙ୍କ କଥା ବେଶୀ ଚିନ୍ତା ଲାଗୁଛି ମା। ତାଙ୍କ ଅବସ୍ଥା ଦେଖିଲେ ଭାରି ଖରାପ ଲାଗୁଛି। ଆକାଶର ଜିଦ୍ ଆଉ ତା ରାଗ ଦେଖି ପରୀ ବହୁତ ଭାଙ୍ଗି ପଡ଼ିଛନ୍ତି, ବହୁତ।
ହଁ, ହେଲେ ପ୍ରକାଶ, ଆକାଶକୁ ବୁଝେଇବ କିଏ? ସେ ତ କାହା କଥା ବି ଶୁଣୁନି। କେଜାଣି ଆକାଶ ଆଉ ପରୀ ଭିତରେ କେବେ ସବୁ ସମାଧାନ ହବ, କେବେ ସେମାନେ ଖୁସିରେ ସଂସାର କରିବେ।
ହେଇପାରିବ ମା, ଗୋଟିଏ କାମ କଲେ ସବୁ ପ୍ରୋବ୍ଲେମ୍ ଅଟୋମେଟିକ୍ ସଲ୍ଭ ହେଇଯିବ। ଆଉ ସେଇ କାମଟା ହେଲା ମୀରାକୁ ଯେତେ ଶୀଘ୍ର ହବ ଏ ଘରୁ ବାହାର କରିବାକୁ ପଡ଼ିବ। ସିଏ ହିଁ ହେଉଛି ସବୁ ନାଟର ଗୋବର୍ଦ୍ଧନ। ଆଉ ସିଏ ଯଦି ବାହାରି ପଡ଼ିବ ତାହେଲେ ସବୁ ପ୍ରୋବ୍ଲେମ୍ ଅଟୋମେଟିକଲି ସଲ୍ଭ ହେଇଯିବ। ଆକାଶ ତ ନିଜ ଦୋଷକୁ ଲୁଚଉଛି, ପରୀ ଆଉ ବାଦଲକୁ ବ୍ଲେମ୍ କରିକି ନିଜ ଦୋଷକୁ ଲୁଚଉଛି।
ହଁ, ତୁ ଠିକ କହିଛୁ। ଏବେ ଯେତେ ଶୀଘ୍ର ହବ ମୀରାକୁ ଏ ଘରୁ ଚାଲିଯିବାକୁ ପଡ଼ିବ। ମୁଁ ଆଉ ଅପେକ୍ଷା କରିପାରିବିନି। ତାକୁ ଆମେ କହିଦେବା ଯେତେ ଶୀଘ୍ର ପାରିବ ସେ ଏ ଘରୁ ଚାଲିଯିବ। ନା, ଆଉ ନୁହଁ, ସେ ଆଉ ଗୋଟେ ସେକେଣ୍ଡ ବି ଏ ଘରେ ରହିପାରିବନି। ମୁଁ ତାକୁ ଏବେ ଯିବା ପାଇଁ କହିବି।
ହଁ, ତାଙ୍କର ଚାଲିଯିବାଟା ହିଁ ଠିକ୍ ହବ। ନିଜର ଘର ଅଛି, ତମେ ଯାଇ ସେଇଠି ରହିବ। ଆଉ ଯଦି ଦରକାର ପଡ଼େ ତାଙ୍କୁ ପ୍ରତି ମାସରେ ଟଙ୍କା ମୁଁ ଦେବି, କିନ୍ତୁ ତାଙ୍କୁ ଯିବାକୁ ପଡ଼ିବ ହିଁ ପଡ଼ିବ।
ମୋ ରୁମ୍ରୁ ବାହାରି ଯାଅ।
ନିଅ ଅନିରୁଦ୍ଧ।
ଏଠି ଠିଆ ହେଇଛ କ'ଣ ପାଇଁ? ଯାଅ, get out. I say get out.
Meera, ଶାଢ଼ୀ ସବୁ କବୋର୍ଡରେ ରଖୁଛୁ କାହିଁକି? ସେ ସବୁ ଶାଢ଼ୀ କବୋର୍ଡରେ ରଖିବା ପରିବର୍ତ୍ତେ ନିଜ ବ୍ୟାଗରେ ପ୍ୟାକିଂ କର ଆଉ ଯେତେ ଶୀଘ୍ର ପାରୁଛୁ ଏ ଘରୁ ଚାଲିଯା। ପ୍ରଥମେ କହିଲୁ ପୂଜାର ବାହାଘର ପରେ ପରେ ମୁଁ ଏ ଘର ଛାଡ଼ି ଚାଲିଯିବି। ତାପରେ ମୋତେ ତୁ ସମୟ ମାଗିଲୁ, ଆକାଶର ଦେହ ଭଲ ହେଲା ପରେ ମୁଁ ଚାଲିଯିବି। ଆଉ ତୋ କଥାକୁ ଆମେ ସମସ୍ତେ ମାନିନେଲୁ। ହେଲା, ଆକାଶର ଦେହ ଏବେ ଭଲ ହେଇଗଲାଣି, ସେ ମେଡିକାଲରୁ ଘରକୁ ଚାଲି ଆସିଲାଣି। ତା ଛଡ଼ା ତାର ଭଲ ମନ୍ଦ ବୁଝିବା ପାଇଁ ତା ସ୍ତ୍ରୀ ପରି ଅଛି, ମୁଁ ଅଛି, ଏ ଘରେ ସମସ୍ତେ ଅଛନ୍ତି। ଆଉ ତୋର କିଛି ଆବଶ୍ୟକତା ନାହିଁ। ଲଗେଜ ଧର ଆଉ ରାସ୍ତା ଦେ।
କିନ୍ତୁ ମା, ମୁଁ
କିନ୍ତୁ ଫିନ୍ତୁ ମୁଁ କିଛି ବି ଶୁଣିବିନି। ତତେ କହିଲି ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ତୁ ଚାଲିଯିବୁ।
ମା, ମୁଁ ଏବେ ଯିବି କୁଆଡ଼େ?
କାଇଁ ତମ ଘରକୁ ଯାଉନ? ତମର ତ ଘର ଅଛି।
ହଁ, ମୋ ଘର ଅଛି, କିନ୍ତୁ ମୋ ପାଖରେ ପଇସା ପତ୍ର କିଛି ନାହିଁ।
ଗାଡ଼ି ଖର୍ଚ୍ଚ ମୁଁ ଏବେ ଦେବି, ଆଉ ପ୍ରତି ମାସରେ ଚଳିବା ପାଇଁ ବି ମୁଁ ତମକୁ ଟଙ୍କା ଦେବି। ବଟ୍ ତମେ ଆଜି ଯିବ, ଓକେ?
ହଁ, ବୁଝିପାରିଲୁ ପ୍ରକାଶ? ଏ ଏମିତିରେ ଏ ଘରୁ ଯିବନି। ତୁ ତାର ଲଗେଜ ପ୍ୟାକ୍ କର ଆଉ ତାକୁ ଜୋର ଜବରଦସ୍ତି କରି ଘରୁ ବାହାର କରିଦେ।
ହଁ ମା, ଉଠ।
ଭାଇ, ଆପଣ ଇଏ କ'ଣ କରୁଛନ୍ତି? ଭାଇ, ଆପଣ ଇଏ କ'ଣ କରୁଛନ୍ତି? ପ୍ଲିଜ୍ ଭାଇ, ଆପଣ ସେମିତି କରନ୍ତୁନି। ଭାଇ, ମୁଁ ଆପଣଙ୍କ ହାତ ଯୋଡ଼ୁଛି। ଭାଇ, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ଆପଣ ଏମିତି କଲେ ମୁଁ ଏବେ କୁଆଡ଼େ ଯିବି? ଭାଇ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ପ୍ଲିଜ୍ ଭାଇ, ଆପଣ ଏ ସମୟରେ ଏମିତି କରନ୍ତୁନି। ଭାଇ, ଆପଣ ଭଲ ଭାବରେ ଜାଣିଛନ୍ତି ଏ ଦୁନିଆରେ ମୋର କେହି ନାହାନ୍ତି। ଭାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭାଇ।
ତମର କୌଣସି କଥା ଶୁଣାଯିବନି।
ଭାଇ, ଆପଣ ଏମିତି ନିଷ୍ଠୁର ହୁଅନ୍ତୁନି ଭାଇ।
ତମେ ଆଜି ଏଇଠୁ ଯିବ ମାନେ ଯିବ, ବାସ୍। ଆଜି ଏବେ ଏଇ ମୁହୂର୍ତ୍ତରେ।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଭାଇ, ପ୍ଲିଜ୍ ଭାଇ।
ଚାଲ
ମା,
ଚାଲ।
ପ୍ଲିଜ ମା, ମତେ ରହିବାକୁ ଦିଅନ୍ତୁ ମା।
ତୁ ଶୀଘ୍ର ତୋର ଲଗେଜ ଧର ଆଉ ଏ ଘରୁ ଶୀଘ୍ର ବିଦା ହ।
ପ୍ଲିଜ ମା।
ଧର କହୁଛି। ଆଜି ଆମେ ତୋ କଥା କେହି ବି ଶୁଣିବୁନି। ତୋତେ ଯେମିତି ହେଲେ ଏ ଘରୁ ଯିବାକୁ ପଡିବ।
ନାଇଁ ମା, ଏଇଟା ମୋ ପ୍ରତି ଅନ୍ୟାୟ ହଉଛି। ମୁଁ ଆପଣଙ୍କୁ ହାତ ଯୋଡୁଛି ମା, ଆପଣ ମତେ ଏ ଘରେ ରହିବାକୁ ଦିଅନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ମା, ପ୍ଲିଜ ମା, ମତେ ଏ ଘରେ ରହିବାକୁ ଦିଅନ୍ତୁ।
ନେହୁରା ହେଇ କିଛି ଲାଭ ନାହିଁ ମୀରା, ତମକୁ ଏ ଘର ଛାଡ଼ିବାକୁ ହବ।
ଅନିରୁଦ୍ଧ,
ଇଏ ତ ମୀରାଙ୍କ ସ୍ୱର, ସେ ମୋତେ ଏମିତି ଡାକୁଛନ୍ତି କ'ଣ ପାଇଁ?
ଅନିରୁଦ୍ଧ, ତମେ କୋଉଠି ଅଛ? ଅନିରୁଦ୍ଧ!
ଆକାଶକୁ ଡାକିଲେ ସିଏ କଣ କରିବ?
ମା, ଛାଡ଼ନ୍ତୁ ମା। ଅନିରୁଦ୍ଧ! ପରି, ପ୍ଲିଜ ପରି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଟିକେ ସେମାନେ ମତେ ଘରୁ ନ ବାହାର କରନ୍ତୁ। ମୁଁ ତମକୁ କଥା ଦଉଛି, ମୁଁ ଅନିରୁଦ୍ଧ ଆଉ ତମ ଭିତରେ କେବେ ବି ଆସିବିନି। କୁହ ପରି, ସେମାନଙ୍କୁ ମନା କର ଟିକେ।
ଅଲରେଡି ତମେ ସେମାନଙ୍କ ଭିତରେ ଆସିସାରିଛ ମୀରା। ଏ ଘରେ ତମ ପାଇଁ ବହୁତ ଅଶାନ୍ତି ହେଲାଣି। ଏବେ ଏଇ ମୁହୂର୍ତ୍ତରେ ତମେ ଏ ଘରୁ ବାହାରିବ। ଯାଅ, ବାହାରି ଯାଅ। Get out, get out, ବାହାରି ଯାଅ।
ରହିଯାଅ ମୀରା।
ଅନିରୁଦ୍ଧ, ଦେଖ, ସମସ୍ତେ ମିଶି ମତେ ଘରୁ ବାହାର କରିଦଉଛନ୍ତି।
ସମସ୍ତେ ମୋର ଗୋଟେ କଥା ଶୁଣି ରଖ, ମୀରା ଏ ଘର ଛାଡ଼ି କୁଆଡ଼େ ବି ଯିବେନି।
ନା ଆକାଶ, ମୀରା ଏ ଘରେ ରହିପାରିବେନି।
ହଁ ଆକାଶ, ପ୍ରକାଶ ଠିକ କହୁଛି। ମୀରାକୁ ଏ ଘରୁ ଯିବାକୁ ପଡିବ।
ମୁଁ ଥରେ କହିଦେଲି ମାନେ ମୀରା ଏ ଘର ଛାଡ଼ି କୁଆଡ଼େ ବି ଯିବେନି, ବାସ୍।
ଆକାଶ, ଅଯଥା ଜିଦ୍ କରନା। ମନେ ରଖ, ଏଇ ମୀରାଙ୍କ ପାଇଁ ତୋ ଲାଇଫରେ ଅଯଥା ଅଶାନ୍ତି ହଉଛି।
ଆକାଶ, ତୁ ପରା କହିଥିଲୁ ପୂଜାର ବାହାଘର ପରେ ପରେ ମୀରା ଏ ଘରୁ ଚାଲିଯିବ ବୋଲି।
ହଁ, ମୁଁ କଥା ଦେଇଥିଲି, କଥା ଦେଇଥିଲି ମା, ହେଲେ ବର୍ତ୍ତମାନ ମୋ ମନ ପୁରା ବଦଳି ଯାଇଛି। ଆଜିଠୁ ମୀରା ଏଇ ଘରେ ରହିବେ, ବାସ୍। ଆଉ କିଛି ଯୁକ୍ତିତର୍କ ମୁଁ କରିବା ପାଇଁ ଚାହୁଁନି।
ଏଇଟା କଣ ତୋର ଶେଷ ନିଷ୍ପତ୍ତି?
ହଁ।
ଠିକ ଅଛି, ତୁ ମୀରାକୁ ନେଇ ଏଇ ଘରେ ରହ, ମୁଁ ଏ ଘର ଛାଡି ଚାଲି ଯାଉଛି। ଆଉ ଏ ମୀରା ଯେ ପର୍ଯ୍ୟନ୍ତ ଏ ଘରେ ରହିବ ମୁଁ ରହିପାରିବିନି।
ନାଇଁ ମା, ଥାଉ, ତୁ କ'ଣ ପାଇଁ ଯିବୁ? ତାଠୁ ଭଲ ହବ ମୁଁ ମୀରାଙ୍କୁ ନେଇ ଘର ଛାଡ଼ି ଚାଲିଯିବି।
ମୋତେ ତାହେଲେ ତମେ ଏତେ ଭଲ ପାଅ?
ହଁ, ବହୁତ ଭଲ ପାଏ।
ତାହେଲେ ମୋ ପାଇଁ ତମେ ସବୁକିଛି କରିପାରିବ?
ହଁ, ସବୁ କିଛି କରିପାରିବି। ଆଉ ଯଦି ଦରକାର ପଡ଼େ ମୁଁ ମୋ ଜୀବନ ବି ଦେଇପାରିବି।
ଠିକ୍ ଅଛି, ଯା ସୋରିଷ ତେଲ ଗରମ କରି ନେଇକି ଆସିବ, ମୋ ଗୋଡ଼ରେ ମାଲିସ କରିଦେବ।